ଜୟ ମା ସମଲେଇ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଦେଖୁନ୍, ଆମର ଘର୍ କେନ୍ତା କବାଡି ଖାନା ବାଗିର୍ ହେଇଯାଇଛେ। ବେଲେ ଆଜି ଆମେ ଷ୍ଟୋର୍ ରୁମ୍ ସଫା କରୁଛୁଁ କିନି, ବେଲେ ସେଥିର ଲାଗି ପୁରା ଷ୍ଟୋର୍ ରୁମ୍ର ସାମାନ ମାନେ ବାହାର କରାହେଇଛେ। ଏଇଟା ତ ଅଧା ସାମାନ, ଫେର୍ ଅଛି ତାଲି। ତ ଦେଖୁନ୍, ପୁରା ଗାଡ଼ି ବାଲେ ବି ଆସିଲେ। ଯେତେ ଯେତେ ହଉଛେ କିନି, ସେ ମଇଲା ଯେନ୍ ନେଇ ଆସନ୍, ସେମାନଙ୍କୁ ଏଇଟା ଅଧା ଅଧା ଦେଇ ଦଉଛୁଁ, ଭରି ଦେଇଛୁଁ ପ୍ୟାକେଟ୍ ମାନଙ୍କୁ। ଯେନ୍ ଯେନ୍ଟା ହେବା ବେଲେ ଆର୍ ଗୁଡ଼ା ଦୂର ନେବ କାଁ ବୋଇଲା କି ନେଇ, ସବୁଦିନ ଟିକେ ଟିକେ ପଛେ ଦେବ ବୋଲେ ହେବା, ଆଉ ବାକି ଲୋକଟା ଫିର୍ ତ ଅଛେ ବୋଇଲେ ଯେ ମୁଇଁ ବି ହଁ ବୋଇଲି ହେଟା। ଆଉ ଆମର୍ ଏକ୍ଲାଟା ଖାଲି ନେବେ କେଁ ବୋଇଲି, ଆରୁ ସବକିରିଟା ତ ଫିର୍ ପଡ଼ା ଯାଇକି ସବକିରିଟା ନେବାର୍ ଅଛି ତାଲି। ବୋଇଲେ ହେଥିର୍ଲାଗି କାଲ୍କେ ଫେର୍ ଆସିଲେ ଅଧା ଫେର୍ ନେବ ବୋଇଲି ଯେ ସେ ଭାଇମାନେ ହଁ ବୋଇଲେ। ତାପରେ କିନି ଇଟା ଦେଖୁନ୍, ସାଇଜ୍ ସୁଜା କରି ରଖିଦେମୁ। ଆର୍ ଦେଖୁନ୍, ଦିଶାର୍ ଘା କେନ୍ତା ହେଇଛେ ଯେ ପୁରା ମହାନ, ପୁରା ଭୟଙ୍କର ନି କହୁନ, ପେନ୍ ହଉଛେ, ହାତ୍ ବି ଘାଏ ଘାଏ ନିକେ ଉଠେଇ ନି ପାରବାର୍। ମା ବଲସି, ଶୁଇକରି ଯେତେବେଲେ ଉଠ୍ସି କିନି, ବାଥରୁମ୍ ଗଲେ ପାଏନ୍ ବି ଏନ୍ତା ଛୁଇଁ ନି ପାରେ ବଲସି। ତାପରେ ଏଇଟା ଦେଖୁନ୍, ହେଇଯାଇଥିଲାନ, ଏଇଟା 10 ପାଖାପାଖି ହେଇଯାଇଥିଲାନ। ଆଉ ଏଇଟା ମୁଇଁ ଖାଉଥିଲି, ଚକୁଳି ଟିକେ ବନେଇଥିଲି। ବେଲେ ସେ ଇଟଲି ଯେନ୍ ନି କରିଥିଲି କେଁ, ତ ସେ ତାର୍ ପିଠଉ ରଖିଥିଲି ଟିକେ, ବେଲେ ପୁରା ହେନ୍ତା ବଢ଼ିଆ ହେଇଥିଲା ପୁରା। ତ ସେଟାକେ ଚକୁଳି ବନେଇଦେଲି ଆଉ ଚକୁଳିକେ ଏଇଟା ଗୁରସ୍ରେ ବୁଥି ବୁଥି ଖାଉଛେଁ। ତ ମତେ ଏଇନି ଚକୁଳିକେ ଗୁଡ଼ ହଉ କି ଗୁରସ୍ ହଉ, ସେଥିରେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ବାକି ଏଥି ଚଟନି ଫଟନି ହେନ୍ତା ମତେ ହେତେ ଖାସ୍ ନି ଲାଗେ। ମତେ ଟିକେ ମିଠା ଜିନିଷ୍ ହେଲେ, ରୁଟିରେ ହଉ, ଚକୁଳିରେ ହଉ, ଇଟଲିରେ ହଉ, ଟିକେ ମିଠା ଜିନିଷ୍ ହେଲେ ମତେ ଟିକେ ବେଶୀ ପସନ୍ଦ। ବେଲେ ଏଇଟା ଖାଇ ଦଉଛେନ। ଆଉ ଏନ୍ତା ଟିକେ ପାପଡ଼ ବାଗିର୍ ହେଇଥିଲାଟା କିନି, ବିନା ଏଥିରେ କିଛି ବୁଥି କରି ବି ଖାଇଲେ ଭଲ୍ ଲାଗ୍ସି। ବେଲେ ହେଟା ଟିକେ ସେ ସାଇଡ଼୍ ସାଇଡ଼୍ରଟା ହେନ୍ତା ପାପଡ଼ ବାଗିର୍ ହେଇଯାଇଥିଲା, ବେଲେ ସେଟାକେ ଖାଇଦେଲି। ତ ଏଇଟା ଦେଖୁନ୍, ଖାଇ ଖୁଆ ଦେଇକରି ଫେର୍ ରନ୍ଧା ବଢ଼ା ବସାମି। ତ ଆସିଗଲି ରନ୍ଧା ଘରକେ। ଆଉ ଏଇଟା ଭାତ ଡାଲି ହେଇଯାଇଥିଲାନ, ଆଉ ଏଇଟା କରୁଥିଲି ଫୁଲକୋବି ଆରୁ ବିନ୍ସ, ଗାଜର, ଆଲୁ, ଏଇଟା ମାନେ ସବୁ ମିକ୍ସ କରିକିରି ତରକାରୀ ଗୋଟେ କରୁଥିଲି। ତରକାରୀ ବେଲେ ପହଲା ଖଡ଼ିଲା ବାଗିର୍ କରିଦେଲି, ତାପରେ ବୋଇଲି ଖାଲି ଖଡ଼ିଲେ ଭଲ୍ ନି ଲାଗେ ବୋଇଲି, ଆରୁ ତାପରେ ତରକାରୀ ବାଗିର୍ କରିଦେସି ବୋଇଲି। ଆମର୍ ମା' ବି କିନି ଇନ ପିଆଜ ଲେସୁନ୍ ନାଇଁ ଖାନ୍ କିନି, ବେଲେ ହେଥିର ଲାଗି ସାଧା କରିକିରି ଇଟା କରୁଛେଁ, ବିନା ପିଆଜ ଲେସୁନ୍ ଦେଇକରି। ତ ଦେଖୁନ୍, ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା। ଆଉ ପୁରା ସିମ୍ପଲ୍ କରିଥିଲି ନ କିନି, ହେନ୍ତା ହଲ୍ଦି, ନୁନ୍ ଏଇଟା ମାନେ ଟିକେ ଦେଇକରି, ଆରୁ ସେ କିଚେନ୍ କିଙ୍ଗ ମସଲା ଟିକେ ଦେଇ ଦେଇଥିଲି ଯେ ପଛେକା ଦେଇଥିଲି ହେଟା। ଏଇଟା ସିଝି ସୁଝା ସାରିଲା ପରେ ତାପରେ ପାତଲଘଣ୍ଟା ଯେତେବେଲେ ଦେଇଥିନି କିନି, ସେତେବେଲେ ଦେଇକରି ଢାପି ଦେଇଥିଲି ଆଉ ମସଲା ଟିକେ ଦେଇକରି। ହେଲେ ସେ ମସଲା ଆଉ ପାତଲଘଣ୍ଟା ସାଙ୍ଗେ ନିକେ ବଢ଼ିଆ ପୁରା ହେଇଯାଇଥିଲା। ତିନି ଜେଜେମା ନାତୁଣୀ ଦେଖୁନ୍ କେନ୍ତା ବସିକରି କ୍ୟାରମ୍ ଖେଲୁଛନ୍। ଆଉ ଇଟା ଇଶା ସ୍କୁଲରୁ ଆସିଥିଲାନ, ଆଉ ଦିଶା ତ ସ୍କୁଲ ନାଇଁ ଯିବାର୍ ତାଲି, କାଲିଠାନୁ ସ୍କୁଲକେ ଯିବା। ତାର୍ ହାତ ଟିକେ ଶୁଖି ବସଲାନ ଖିଟି, ଆପଣମାନଙ୍କୁ ଯେନ୍ତା ଦେଖାଲି କି ତ ହେନ୍ତା ପୁରା ଭୟଙ୍କର ହେଇଯାଇଛେ। ମତେ ଡର ଲାଗୁଥିଲା ବୋଲୁନ୍ ତ, କେତେବେଲେ କେନ୍ ଛୁଆର୍ ହାତ ହୁତାଟେ ବାଜିଯିବା ବୋଲେ ଚିଆଁବା ବୋଲିକରି ହେଥିର୍ଲାଗି ନାଇଁ ଛାଡ଼ୁଥାଇ। ତ ଏଇଟା ଇ ଦିନ ଆର୍ ମିଲବା କେଁ କହୁନ୍? ତିନି ଜେଜେମା ନାତୁଣୀ ବସିକରି ଖେଲବାଟା ଏନ୍ଜୟ କରିଥିବାର୍ କଥା, ଯେତେବେଲେ ପ୍ରେଜେଣ୍ଟ ଲାଇଫ୍କେ ଏନ୍ଜୟ କରବାର୍ କଥା। ଆରୁ ଫ୍ୟୁଚର୍ରେ ଏନ୍ଜୟ କର୍ମୁ ବୋଇଲେ ଏଟା ପୁରା ବେକାର କଥା ଏ। ଫ୍ୟୁଚର୍ରେ କାଣା ଅଛି ଯେ କେହି ବି ନି ଜାନି। ତ ହେଥିର୍ଲାଗି ପ୍ରେଜେଣ୍ଟରେ ବଚୁନ୍, ପ୍ରେଜେଣ୍ଟରେ ବଚୁନ୍ ଆଉ ପ୍ରେଜେଣ୍ଟରେ ଏନ୍ଜୟ କରୁନ୍, ଫ୍ୟୁଚର୍ ଲାଗି ଚିନ୍ତା ନି କରୁନ୍, ବିନ୍ଦାସ ବଚୁନ୍। ତ ଏଇଟା ସନ୍ଧ୍ୟା ହେଇଥିଲାନ, ମୁଇଁ ଚୁଡ଼ା ଟିକେ ବାହାର କରିଥିଲି, ଏଇଟା ଖାଇବାର୍ ଲାଗି। ସରିଗଲା। ତାପରେ ଆଉ ମୁଇଁ ଇହାଦେ କିଛି ନି ଖାଏ ରାତିରେ। ଆଉ ଏଇଟା ହେଇଯାଇଥିଲାନ 7:30। BOTH
B O T H.
O TH Both.
Both.
Enjoyed.
Enjoy.
ENJO.
J O Y. Enjoy.
ED, ENJOYED.
Enjoy.
Enjoyed skateboarding.
Skateboarding.
SK.
S K.
ଲେଖେଇଛେଁ ଦେଖ, ସ୍କେଟବୋର୍ଡିଂ କେନ୍ତା ହେବା ସ୍ପେଲିଂ?
S K A T E D B O A B O A R D
A R ING ହେବା। ଯଦି ଲେଖିଦେ, କିଛି ନାଇଁ ହୁଏ।
I N G.
ସ୍କେଟ୍ ବୋର୍ଡିଂ କିଛି ନାଇଁ ହୁଏ। ସ୍କେଟ୍ ବୋର୍ଡିଂ ସରିଲା। ତାପରେ 8 ନମ୍ବର ୱାର୍କସିଟ୍ 8 ବାହାର କର। ଚାଲୁନ୍, ଇହାଦେ ଆପଣମାନଙ୍କୁ ଦେଖାମି ତାର୍ ବାପା କେତେଟା ପ୍ୟାଣ୍ଟ ସାର୍ଟ ସିଲେଇଛନ୍, ତ ଦେଖାମି ଚଲୁନ୍। ତ ଦେଖୁନ୍, ଏଇଟା ଗୋଟେ ପହଲା ଏନ୍ତା ପ୍ରିଣ୍ଟ କେବେ ନାଇଁ ପିନ୍ଧିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ପ୍ରିଣ୍ଟ ପିନ୍ଧବେ। ଆଉ ଏଇଟା କିନି ଖରା ଦିନେ ତ ହେନ୍ତେ ବି କିନି ସମ୍ବଲପୁରୀ ସାର୍ଟ ମାନେ ପିନ୍ଧବାକେ କଟନ୍ଟା ମାନେ ଭଲ୍ ଲାଗ୍ସି। ଆଉ ଏଇଟା ହଉଛେ କୋର୍ଟର ତାଙ୍କର ୟୁନିଫର୍ମ, ଦୁଇଟା ହ୍ୱାଇଟ୍ଟା ସିଲେଇଛନ୍ ଏଟା। ଆଉ ଦେଖୁନ୍, ଏଇଟା ଗୋଟେ ସମ୍ବଲପୁରୀଟା, ଏଇଟା ଗୋଟେ ସମ୍ବଲପୁରୀଟା ଦେଖୁନ୍ ସାର୍ଟ, ଆଉ ଗୋଟେ ଏଇଟା ବି ସମ୍ବଲପୁରୀଟା କେତେ ସୁନ୍ଦର ଲାଗୁଛେ ନା। ଆମେ ଯେନ୍ ଗଙ୍ଗା ଯାଇଥିନୁ କିନି ଏଇଟା ସବୁ ମିଲିଥିଲା, ଦେଇଥିଲେ। ଏଇଟା ଗୋଟେ ମୋ ନନ୍ଦ ଘରେ ଦେଇଥିଲେ ଆଉ ଗୋଟେ ମୋର୍ ମା ଏକା ଦେଇଥିଲେ। ତ ଦେଖୁନ୍, ସିଲେଇ ଦେଇଛନ୍ ପୁରା ମସ୍ତ, ପାଞ୍ଚ ସାର୍ ସିଲାଲେ। ଆଉ ପ୍ୟାଣ୍ଟ ବି ଦେଖୁନ୍, ଏଇଟା ବି ପାଞ୍ଚଟା ପ୍ୟାଣ୍ଟ ଯୁଡ଼ିକେ ଯୁଡ଼ି କେତେ ସୁନ୍ଦର ହେଇଛେ। ଆଉ ନୂଆ ଜିନିଷଟେ ହେଲେ କିନି ବହୁତ ଉସତ ଲାଗ୍ସି ନା, ମୋତେ ତ ବହୁତ ଉସତ ଲାଗ୍ସି। ଯାହାଟା ବି ହେଇଥାଉ ଦେଖିଲେ ମୋତେ ବହୁତ ଖୁସି ଲାଗ୍ସି। ତ ଦେଖୁନ୍, ମସ୍ତ ଦିଦିସା ଏଇଟା ଭିଡ଼ିଓ ସୁଟ୍ କରୁଛି ଆଉ ମୁଁ ଏଇଟା ବାହାର କରିଛେ। ଆଉ ଇ ଗ୍ରେ କଲର୍ ପ୍ୟାଣ୍ଟ ଟିକେ କେଭେ ନାଇଁ ସିଲେଇଥି ତାଲି, ତ ଫାର୍ଷ୍ଟ ଟାଇମ୍ ଏଇଟା ସିଲେଇଛନ୍। ପିନ୍ଧିଲେ କେନ୍ତା ଦିଶବା ଯେ ଦେଖମା। ତ ଦେଖୁନ୍, ଏଇଟା ପ୍ୟାଣ୍ଟ ବି ସିଲେଇଛନ୍ ତାଙ୍କର ୟୁନିଫର୍ମ, ହ୍ୱାଇଟ୍ ୟୁନିଫର୍ମର ଲାଗି। ଆଉ ଏ ପ୍ୟାଣ୍ଟ ସାର୍ଟ କିନି ପିସ୍ ସବୁ ନିକେ ପ୍ରଶାନ୍ତିରୁ ଆନସନ୍। क्या मौसम लाया है, कबाड़ खाना हमारे घर बनाया हुआ है। ଏ ଭିତର ଭିତର କାଣା ଖୋଜି ଯାଉଛ? ସକାଳୁ ଖୋଜମା। हमारा घर कबाड़ खाना बना हुआ है, क्या मौसम लाया है।
ସାଙ୍ଗମାନେ ଜାଣିଛ, ଯେବେ ଆମେ ଷ୍ଟୋର ରୁମ୍, ଇ ଷ୍ଟୋର ରୁମ୍ ଯେନ୍ ସଫା କରବାର୍ ଲାଗି ଚାହେଁସୁ, ହେତେବେଲେ ଏକ ବର୍ଷା ଆସିବାର ପରମାନେଣ୍ଟ ମାର୍କର ଯାଇ। ଯେବେ ବି ଆମେ ଏନ୍ତା ଷ୍ଟୋର ରୁମ୍ ସଫା କରସୁ, ହେବେ ଏକ ଇ मौसम सुहाना हो जाता है और टिप टिप वर्षा पानी गिरने लगता है।
ସାଇଡ଼୍ ବାଇ ସାଇଡ଼୍ ଏଇଟା ମୋର୍ ସବୁ ରନ୍ଧା ବଢ଼ା ମାନେ ବି ଚାଲୁଛେ। ଆର୍ ଭାତ ଡାଲ୍ ହେଇ ସାରିଥିଲା ନ, ଯେନ୍ତା କି କହେସିଁ ଆମେ ରାତି ଭାତ ଖାଏସୁଁ, ତ ହେଥିର ଲାଗି କିନି ଏଇଟା ବସେଇଛେଁ। ଆଉ ଠିକ୍ କିନି ବସେଇଛେଁ, ଲାଇନ୍ ପଲାଲା। ତ ସାଙ୍ଗମାନେ, ଇହାଦେ ଟାଇମ୍ ହେଇଗଲାନ ଏଟା 9:30, ଆଉ ରନ୍ଧା ବଢ଼ା କରୁଛେଁ, ଭାତ ହେଇସାରିଲାନ, ଆଉ ଇଆଡ଼େ କିନି ଡାଲି ବି ହେଇସାରିଲାନ, ଆଉ ଇଆଡ଼େ ବସିଛେ ପାତଲଘଣ୍ଟା କେ ବଡ଼ି ପାତଲଘଣ୍ଟା କର୍ମି, ତ ସେଥିର ଲାଗି ଏଇଟା ବଡ଼ି ବି ଭାଜିଲିନ, ଆଉ ଏଇଟା ପାତଲଘଣ୍ଟାକେ ବସେଇଛେଁ। ଲାଇନ୍ ପଲାଲା, ଠିକ୍ କରୁଥିଲି ହିଟର୍ ଇଣ୍ଡକ୍ସନ୍ରେ, ଲାଇନ୍ ପଲାଲା ବେଲେ ଗ୍ୟାସ୍କେ ଡେଗେଇଦେଲି। ଆଉ ଏଇ ଗ୍ୟାସ୍ କିନି ଇନ ନି ଥେଇ, ମୁଇଁ ଦୁଆରେ ରଖୁଥିଲି, ତ ଦୁଆରୁ ଏଇଟା ଧରି ଆସିଲିନ ଭିତରକେ। ଇନ ଆଗରୁ ରହୁଥିଲା, ବାକି ସେ ଶ୍ରାଦ୍ଧ ଫ୍ରାଦ୍ଧ ଏନ୍ତା ନିଏ, ବାମନ ଖୁଆଖୁଇ ଏନ୍ତା ଥିସି ଯେ ନିଏ, ହେତେବେଲେ ମୁଇଁ ବାହାରକେ ବାହାର କରିଦେସି। ବେଲେ ଇନ ରନ୍ଧାଘର ବହୁତ ଛୋଟ ଥିସି କିନି, ଅଛେ କିନି, ବେଲେ ସେଥିର ଲାଗି ତ ଫିର୍ ଧରି ଆସିଲିନ ଏଇଟା ଭିତରକେ। ତ ଏଇଟା ଦେଖୁନ୍, ମସ୍ତ ରେଡ଼ି ହେଇଗଲା ପାତଲଘଣ୍ଟା ଖଟା। ଆଉ ଦିଶା କିନି ଏନ୍ତା ଟିକେ ଚୁପଚୁପା ଏନ୍ତା ମୁଣ୍ଡା ଖଟା ତାର୍ ମାନେ କେ ପସନ୍ଦ କରସି ବେଲେ ତାର୍ ଲାଗି ଏଇଟା ମୁଇଁ କାଢ଼ି ଦଉଛେଁ ଏନ୍ତା ବହଳିଆଟା। ଆଉ ତାର୍ପରେ କିନି ଯେହେତୁ ବଡ଼ି ପାତଲଘଣ୍ଟା କର୍ମି ବେଲେ ତାର୍ ଲାଗି ଉଲଚି ଦେଇକରି ଏଥିରେ ମୁଇଁ ଇହାଦେ ପାନି ଦେଇଦେମି। ଆର୍ ପାନ୍କେ ଦେଇ ସାରିଲା ପରେ କିନି ବଡ଼ି ପକେଇଦେମି। ବଡ଼ି ଟିକେ ସେ ଘିନଲାଟା କିନି ବେଲେ ଗାଁରୁ ନେଇ ଆନିଥିତାଲି ଆର୍ ଆଗରୁ ଆନି ଦେଇଥିଲେ ଆଜ୍ଞା, ହେନ୍ତା ସେ ଘିନଲା ବଡ଼ି ବେଲେ ଟିକେ ଟାନ୍ ଥିଲା ବେଲେ ଏନ୍ତା ବଡ଼ି ପାତଲଘଣ୍ଟା ଗୁଟେ କଲେ ସେ ବଡ଼ିକେ ପକେଇଦେସି। ତ ଦେଖୁନ୍, ଏଇଟା ଦେଇଦେଲିନ ଆଉ ଇହାଦେ କିନି ବଡ଼ିକେ ପକେଇଦେମି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍କେ ଦବେଇ ଦେବେ। ସବସ୍କ୍ରାଇବ୍ ବଟନ୍କେ ଚିପି ସାରିଲା ପରେ ବେଲ୍ ଆଇକନ୍ ଆସ୍ବା କିନି, ସେଟା ଅଲ୍ରେ ସେଟ୍ କରିଦେବେ। ଦେଖୁନ୍, ତାପରେ ରେଡ଼ି ହେଇଗଲା ଆମର ଏଇଟା ବଡ଼ି ପାତଲଘଣ୍ଟା। ଦେଖୁନ୍, ଫୁଟିଗଲାନ ବି ଆଉ ବଡ଼ି ବି ସବୁ ପୁରା ସିଝିଗଲାନ ବେଲେ ରେଡ଼ି ହେଇଗଲା ପୁରା ବଡ଼ି ପାତଲଘଣ୍ଟା। ବହୁତ ଟେଷ୍ଟ ଲାଗ୍ସି, ଆମର ଇଶା ବି ତାର ବହୁତ ପସନ୍ଦ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye, good night.